ଅଧ୍ୟାପକଙ୍କ ଅନୁପସ୍ଥିତିରେ ଚୋର ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ପଡ଼ୋଶୀ ଥାନା ଖଇରା ଅଞ୍ଚଳରେ ଲଗାତାର ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ବେଳେ ଔପଦା ଥାନା ଅଞ୍ଚଳରେ ଚୋରି ହେବା ସମସ୍ତଙ୍କୁ ପୁଣି ଡରାଇଛି। ଔପଦା ଥାନା ଅନ୍ତର୍ଗତ ତଳକିଆ ପଞ୍ଚାୟତ ଖଇରା ଗ୍ରାମର ଅବସରପ୍ରାପ୍ତ ଅଧ୍ୟାପକ ବିନୋଦ କୁମାର ମହାପାତ୍ରଙ୍କ ବାସଭବନରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଏବଂ 5000 ନଗଦ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। 2021 ମସିହା ଡିସେମ୍ବର 15 ତାରିଖ ଦିନ ଶ୍ରୀ ମହାପାତ୍ରଙ୍କ ଘରୁ ଚୋରି ହୋଇଥିଲା। ଏନେଇ ସେ ଔପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଔପଦା ଥାନାରେ 100/21 ମୂଳେ ଏକ କେସ୍ ରୁଜୁ ହୋଇ ଅଭିଯୋଗ ଗିରଫ ହେବା ସହିତ ସୁନା ଗହଣା ଜବତ ହୋଇ ଶ୍ରୀ ମହାପାତ୍ରଙ୍କୁ ଜିମା ଦିଆଯାଇଥିଲା। ତେବେ ଶ୍ରୀ ମହାପାତ୍ର ତାଙ୍କ ପରିବାର ସହିତ ଭଦ୍ରକ ଥାନା ଅନ୍ତର୍ଗତ ଆଗରପଡ଼ାରେ ରୁହନ୍ତି। ଗତ 2026 ଡିସେମ୍ବର ମାସ 12 ତାରିଖରେ ଶ୍ରୀ ମହାପାତ୍ରଙ୍କର ପୁଅର ବିବାହ ହୋଇଥିଲା। ବିବାହର କିଛି ଦିନ ପରେ ଏ ଘରେ ତାଲା ପକାଇ ସେମାନେ ଆଗରପଡ଼ା ଚାଲିଯାଇଥିଲେ। ହେଲେ ଗତକାଲି ଭୋରୁ ଶ୍ରୀ ମହାପାତ୍ରଙ୍କ ବାଡ଼ି ସଫା କରୁଥିବା ଜନକ ପଡ଼ୋଶୀ ମହିଳା କବାଟ ଭଙ୍ଗା ହୋଇଥିବା ନେଇ ତାଙ୍କୁ ଖବର ଦେଇଥିଲେ। ଚୋରି ଘଟଣା ବାବଦରେ ଅବଗତ ହେବା ପରେ ଏନେଇ ଶ୍ରୀ ମହାପାତ୍ର ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆଇଆଇସି ପ୍ରମୋଦ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସୁହାଗୀ ହାଁସଦା 42/25 ମୂଳେ ଏକ କେସ୍ ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ସନ୍ଧ୍ୟାରେ ଜିଲ୍ଲାରୁ ଆସିଥିବା ଏକ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିବାର ସୂଚନା ମିଳିଛି।
ଗତକାଲି ତ ଆମେ ନଥିଲୁ ଘରେ, କେହି ନଥିଲୁ। ଆଉ ରାତିରେ ଆମେ ସକାଳୁ ଆମକୁ ଇନଫର୍ମେସନ ଗଲା ଯେ ଆମେ କାଲି ରାତିରେ ଚୋର ଘର ଚାବି ଭାଙ୍ଗିକି ଚୋରି କରିଛନ୍ତି। ଆଉ ଗଡରେଜ ଫଡରେଜ ଭଙ୍ଗା ହେଇଛି, ଆସବାବପତ୍ର ଏଣୁ ତେଣୁ ଭଙ୍ଗା ଫିଙ୍ଗି ହେଇଛି, ବାହାର ତାଲା ଭିତର ତାଲା ସବୁ ଭଙ୍ଗା ଭାଙ୍ଗି ହେଇଯାଇଛି। ଆନୁମାନିକ 5-6 ଭରି ଖଣ୍ଡେ ସୁନା ଯାଇଛି। ରିସେଣ୍ଟ ଏଇ ତ ଡିସେମ୍ବର ମାସ 12 ତାରିଖରେ ଆମ ପୁଅ ବାହାର ହେଇଥିଲା। ଆଉ କିଛି ଗହଣା କିଛି ରହିଯାଇଥିଲା, କିଛି ରୂପା ସୁନା କିଛି ରହିଯାଇଥିଲା, 5000 ଟଙ୍କା ରହିଥିଲା, ଗୋଟେ ପେମେଣ୍ଟ କରିବା ପାଇଁ ରଖିଥିଲେ, ଏଟା ରହିଯାଇଥିଲା ବାଇଚାନ୍ସ। ହଁ, 2 ବର୍ଷ ତଳେ ଡିସେମ୍ବର ମାସରେ 21ରେ, ଡିସେମ୍ବର 21ରେ ଚୋରି ହେଇଥିଲା। ଏମିତି ତାଲା ଭାଙ୍ଗି ସବୁ ଗହଣାପତ୍ର ନେଇଯାଇଥିଲେ, ଚୋର ଧରା ପଡ଼ିଥିଲା ବି। ଆଉ ତ କିଛି ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଆମେ ପାଇପାରିଲୁ ନାହିଁ, ଯେଉଁ ଚୋରି ଜିନିଷଟା ରିକଭରି ବିଶେଷ ହେଇପାରିଲା ନାହିଁ। ଏମିତି ଅବସ୍ଥା। ହଁ, ଆମେ ଥାନାରେ ଏବେ ଅଭିଯୋଗ କରିଛୁ, ଆଉ ଥାନାବାଲା ଆସିଥିଲେ, ଦେଖି ଯାଇଛନ୍ତି।
ଔପଦାରୁ ମୋନାଲିସା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।